ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଆଜିର ବ୍ଲଗ୍ ତ ଆପଣମାନେ ଅଲରେଡ଼ି ଜାଣିପାରିଥିବେ ଥମ୍ବନେଲ୍ ଦେଖିକି। ଆଉ ଆଜି ସ୍ପେଶିଆଲି ପଖାଳ ଭାତକୁ ମାଛ ଭଜା, ଆଉ ତା ସାଙ୍ଗରେ କ'ଣ ହେଇଛି ଆପଣ ଭିଡ଼ିଓରେ ଦେଖିବେ। କାହିଁକିନା ଜାଣିଥିବେ ତ ପ୍ରବଳ ଗରମ ହେଉଛି, ତ ସେଥିପାଇଁ ପଖାଳ ଭାତ। ଆଜି ମୁଁ ପଖାଳ ଭାତ, ମାଛ ଭଜା ବନେଇକି ଖାଇକି ଆସନ୍ତୁ।
ଖାଲି ପଖାଳ ଭାତ, ମାଛ ଭଜା?
ନା, ତା ସାଙ୍ଗରେ କ'ଣ ଅଛି ସେତେବେଳେ ଦେଖିବେ ଖାଇଲା ବେଳେ।
ସେଟା ଏ ଦେଖ, ମୋ ଝିଅ ଯାଇଥିଲା ମାଛ ଆଣିବାକୁ। ଝିଅ, ମାଛ ନେଇକି ଆସିଲୁ? କେତେ ମାଛ ଆଣିଛୁ? ବହୁତ। ଏ କେତେ କେଜି? 2 କିଲୋ ମାଛ। ମୋ ଝିଅ ଆଜି ଯାଇଥିଲା ମାଛ ପାଇଁ। ଦେଖ।
ଯାଇଥିଲି ଆଣିବା ପାଇଁ ମାଛ।
ଏଟା ମାକୁ ଦେ, ମାକୁ ଦେ, ମାକୁ ଦେ, ମାଛ ଧୋଇଦବ। ରୋହନ, ସାଇକେଲ ଚଢା ଶିଖୁଛୁ? ହଁ, ଶିଖ। ଏଟା ବଢ଼ିଆ ବାଲାନ୍ସ ରଖୁଛୁ ଠିକ। ଚଲା। ସେଇଠୁ ସେଇଠୁ ବୁଲା, ସେଇଠୁ ବୁଲା। ମାଛ ଧୋଇ ସାରିଲୁ ନାଇଁ? ଦେ ଦେ, ଶୀଘ୍ର ଶୀଘ୍ର ଚାଲ, ଗାଧେଇ ପାଧେଇ ଚାଲ, ପଖାଳ ଟିକେ ଖାଇଦେବା ଆଜି। ଆଉ ପଖାଳ ବସିଛି। ଆଉ ଏଇ ରୋହନ, ଏଇ ମାଛ ନେଇକି ଯା, ମାମାକୁ ଦେଇଦେ। ଏବେ ମାଛ ପୁରା ରେଡ଼ି ହେଇଗଲା।
ରେଡ଼ି ହେଇନି।
ହେଇନି?
ଲୁଣ ହଳଦୀ ଟିକେ ଗୋଳା ହେବ, ତାପରେ ଭଜା।
ଲୁଣ ହଳଦୀ ପକେଇ ସାରିଲା ପରେ ମାଛ ରେଡ଼ି ହେଲା। ହଁ, ଏତେ ହଳଦୀ କ'ଣ ପକଉଛୁ?
ସେ ଟିକେ ହଳଦୀ ଲଗେଇକି ଗୋଳା ହେବ।
ହଳଦୀ ଲଗେଇକି ଗୋରା ହବ ମାଛ, ତାପରେ ଗାଧେଇବ ତେଲ କଡ଼େଇ। ମାଛ ବେଶୀ ଭଲ ପାଉ ନା ଚିକେନ ବେଶୀ ଭଲ ପାଉ?
ମୋର ଯାହା ହେଲେ ଚଳିବ।
ମୋର ଫେଭରାଇଟ୍ କ'ଣ କହିଲି ଦେଖିଆ?
ତମର ମଛଲି।
ମୋର ମଛଲି, ମଛଲି ହେଉଛି ଫେଭରାଇଟ୍।
ଦେଖ, ସେ ତମକୁ କେମିତି ଅନେଇଛି ତା ଆଖି।
ମତେ ନା ତତେ ଅନେଇଛି?
ଆକ୍ଚୁଆଲି ତମେ ତାକୁ ଖାଇବ, କିନ୍ତୁ ସିଏ ତମକୁ ଅନେଇବ।
ଆଜି ପୁରା ଏ ମାଛ ଭଜା ଆଉ ପଖାଳ ଭାତ, ଆରି ଉପରେ ଆଜି ବ୍ଲଗ୍ ହବ। ତେଣୁ ଆଜି ଏ ମାଛଟା କେମିତି ଭଜା ହବ, କେମିତି କ'ଣ ଆମେ ପଖାଳ ଖାଇବୁ, ତା ଉପରେ ଆଜି ଏଇ ବ୍ଲଗ୍ଟା।
ଗରମଟା କେମିତି ହଉଛି କହିଲ, କେତେ ଜୋରରେ?
ହଁ, ତ ଗରମ ହେଉଛି, ସେଥିଲାଗି ପଖାଳ ଖିଆ ହବ।
ପଖାଳଟା ଖାଇଦେବା ଆଉ।
ଗୁଡୁ ତେଲ ପକେଇ ପୁରା ରେଡ଼ି କରିସାରିଲାଣି। ଆଉ ମାଛ ଏନାକେ ଏଇ କଡ଼େଇରେ ପକେଇଲା। କେତେ ସମୟ ଲାଗିବ ମାଛ ଭାଜିବାକୁ? ହୁଁ।
ଘଣ୍ଟେ ଲାଗିବ।
ଘଣ୍ଟେ? ନା ମ, ଏତେ ସମୟ ଲାଗିବ?
ମାଛକୁ ପଚାର, ସେ କହିବ। ଯେହେତୁ ତାର ତ ଜୀବନ ଚାଲିଗଲାଣି, ହୁଏତ ବଞ୍ଚିଥିଲେ ତ କୋଶ୍ଚିନ୍ ଆନ୍ସର ଦେଇଥାନ୍ତା।
ହୁଁ ହୁଁ।
ଯାହା ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଆଜିର ବ୍ଲଗ୍ ତ ଆପଣମାନେ ଅଲରେଡ଼ି ଜାଣି ପାରିଥିବେ ଥମ୍ବନେଲ୍ ଦେଖିକି। ଆଉ ଆଜି ସ୍ପେଶିଆଲି ପଖାଳ ଭାତକୁ ମାଛ ଭଜା, ଆଉ ତା ସାଙ୍ଗରେ କ'ଣ ହେଇଛି ଆପଣ ଭିଡ଼ିଓରେ ଦେଖିବେ। କାହିଁକିନା ଜାଣିଥିବେ ତ ପ୍ରବଳ ଗରମ ହେଉଛି, ତ ସେଥିପାଇଁ ପଖାଳ ଭାତ। ଆଜି ମୁଁ ପଖାଳ ଭାତ ମାଛ ଭଜା ବନେଇକି ଖାଇକି ଆସନ୍ତୁ।
ଖାଲି ପଖାଳ ଭାତ ମାଛ ଭଜା?
ନା, ତା ସାଙ୍ଗରେ କ'ଣ ଅଛି ସେତେବେଳେ ଦେଖିବେ ଖାଇଲା ବେଳେ।
ସେଟା
କାରଣ ଓଡ଼ିଆ ଘରର ଖାଦ୍ୟ ମାନେ ପଖାଳଟା ବହୁତ ସ୍ୱାଦିଷ୍ଟ ଲାଗେ। ମାନେ ଯେତେ ଦାମିକିଆ ଖାଦ୍ୟ ଖାଆନ୍ତୁ, ପଖାଳ ତଳ ସବୁ ନାଇଁ।
ପଖାଳ ତଳେ।
ଯେତେ ଦାମିକିଆ ଖାଦ୍ୟ ଖାଅ, ପଖାଳ ଭାତରେ ଯେଉଁ ଶାନ୍ତି ମିଳିବ ଅନ୍ୟ କେଉଁ ଖାଦ୍ୟରେ ମିଳିବ।
ଏଇଟା ଖରା ଦିନ ପାଇଁ ନା ଆଉ ନା।
ନାଇଁ, କାହିଁକି ଆମ ଓଡ଼ିଆରେ ଖରା ବର୍ଷା ଶୀତ ସମସ୍ତେ ଖାଆନ୍ତି ସବୁବେଳେ। ଶୀତ ଦିନେ ଏମିତି 10ଟା 11ଟା ଛାତ ଉପରକୁ ପଳେଇଯିବେ, ଖରାରେ ବସି ଖାଇବେ, ସିଏ ମଜା ଅଲଗା।
ହୁଁ ହୁଁ।
କ'ଣ କ'ଣ ଆଇଟମ୍?
ଆମେ ସମସ୍ତେ ଏକାଠି ବସି ଖାଉଛୁ। ମୋ ପୁଅ ରୋହନ, ମୋ ଝିଅ ସ୍ନେହା। ସ୍ନେହା ଟିକେ ଅଣେଇ ଦେ। ଇଏ ହେଉଛି ମୋ ବୋଉ। ମୋ ବୋଉର ଦେହ ଖରାପ। ଏଇଟା ତା ହାତ ଭାଙ୍ଗି ଯାଇଛି, ହାତ ଭାଙ୍ଗି ଯାଇଛି, ସେ ୱିକ୍ ହେଇଯାଇଛି ବହୁତ। ଏଇ ତାର ବେଶୀ ଫେଭରାଇଟ୍ ହେଉଛି ମାଛ। ମାଛ ଖାଇବାକୁ ସେ ବେଶୀ ଭଲ ପାଏ। ଖାଲି ଟିକେ ଖାଲି ମାନେ ଯେଉଁ ଅବାରିଆ ପଡ଼େ, ନହେଲେ ସେ ସବୁ ବାରରେ ଆଇଁଷ ଖାଆନ୍ତା, ସେ ସବୁ ବାରରେ ଖାଆନ୍ତା। ଏଟା ଗୁଡୁ ଆଉ
ପଖାଳରେ ମାଛ ଭଜା, ତାପରେ ଟମାଟର, କାକୁଡ଼ି, ଆଳୁ ଭର୍ତ୍ତା, ପାମ୍ପଡ଼ ଆଉ କଞ୍ଚା ଲଙ୍କା, ପିଆଜ।
ଏ ହେଉଛି ଖାଇବା, ମାନେ ଖରା ଦିନ ଖାଇବାର ମଜା।
ଦାନ୍ତ ଭାଙ୍ଗି ଯାଇଛି।
ଏଟା କ'ଣ ଧରୁଛୁ?
ନା, ସେମିତି ଆଉ।
ହୁଁ,
ଟମାଟର ଚକଟା ହଉଛି।
ଆମେ ସମସ୍ତେ ଏଠି ବସିକି ଖାଉଛୁ, କିନ୍ତୁ ଆଉ ଜଣେ ରହିଗଲେ। ସିଏ ହେଉଛନ୍ତି ଆମ ଘରର ବାବା, head of the department. ସିଏ ଆମ ସାଙ୍ଗରେ ବସି ଖାଆନ୍ତି, ସିଏ ଏକା ଖାଆନ୍ତି। କାହିଁକି ସିଏ ଦୋମାଲା ଉପରକୁ ଆସିପାରିବେନି, ତାଙ୍କ ଆଣ୍ଠୁ ଗଣ୍ଠି ପେନ୍ ପ୍ରୋବ୍ଲେମ୍ ଥିବାରୁ ସିଏ ଉପରକୁ ଆସନ୍ତିନି। ସିଏ ତାଙ୍କ ତଳେ ତାଙ୍କ ପାଇଁ ସ୍ପେଶାଲ ଡାଇନିଂ, ସିଏ ଏକୁଟିଆ ବସିକି ଖାଆନ୍ତି।
ଛୋଟ ପରିବାର ନାଇଁ କଣ?
ଆମେ ସମସ୍ତେ ଏଇଠି, କିନ୍ତୁ ବାବା ତଳେ ତଳ ରୁମ୍ରେ ଅଛନ୍ତି।
ବାପା ଖାଇସାରିଲେଣି।
ବାବା
ବାପା ରୁଟି ଖାଇବେ। ପଢିକି କଣ କରୁଛି ଖଣ୍ଡେ।